ଜୁନ୍ 1 ଯାଏଁ ବଢ଼ାଗଲା ଲକଡାଉନର ଅବଧି ଏବଂ ଆଉ କ'ଣ କ'ଣ ନୂଆ ଗାଇଡଲାଇନ୍ ଆସୁଛି ତା ଉପରେ ମଧ୍ୟ ଆମର ନଜର ରହିଛି। ଲଗାତାର ଭାବରେ ଆମେ ଆପଣଙ୍କୁ ଜଣାଇବୁ ଯେ ବର୍ତ୍ତମାନ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ପରବର୍ତ୍ତୀ ପଦକ୍ଷେପ ସରକାରଙ୍କର କ'ଣ ରହିବ ନିୟନ୍ତ୍ରଣକୁ ଆଣିବା ପାଇଁ। ହରିହର ଚାନ୍ଦ ଚିଫ୍ ରିପୋର୍ଟର ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ହରିହର, କ'ଣ ଆଉ ଅଧିକ ସୂଚନା ରହୁଛି ଏ ଦିଗରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରାଥମିକ ସୂଚନା ଅଛି, ଯାହା ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି, ସେ ଅନୁସାରେ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ ଏକ୍ସଟେଣ୍ଡ କରାଯାଇଛି ଏବଂ ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ସେ ଦିଗରେ ଏ ଲକଡାଉନ ଏକ୍ସଟେନସନ୍ ହେବ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ରାଜ୍ୟ ସରକାରକୁ ପରାମର୍ଶ ଦେଇଛନ୍ତି, ହେଲ୍ଥ ଏକ୍ସପର୍ଟମାନେ ପରାମର୍ଶ ଦେଇଛନ୍ତି। ସେଥିପାଇଁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ ଏକ୍ସଟେଣ୍ଡ କରିଛନ୍ତି ରାଜ୍ୟ ସରକାର। ଏବଂ ଯେଉଁ ଲକଡାଉନ ଏକ୍ସଟେନସନ୍ କରାହେଇଛି, ଏଥର ଟିକେ ଅଧିକ ଷ୍ଟ୍ରିକ୍ଟ କରାଯିବ। ପୂର୍ବରୁ ଏତେ ଷ୍ଟ୍ରିକ୍ଟ ହେଉନଥିଲା, ଯେଉଁଥିପାଇଁ ସରକାରକୁ ସମାଲୋଚନା ଶିକାର ମଧ୍ୟ ହେବାକୁ ପଡ଼ିଥିଲା। ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ସରକାରକୁ ସମାଲୋଚନା କରିଥିଲେ, କହିଥିଲେ ଯେ ଗତ ଥର ଭଳିଆ ଲକଡାଉନ ଷ୍ଟ୍ରିକ୍ଟ ହେଉନାହିଁ। ତ ସେଥିପାଇଁ ଷ୍ଟ୍ରିକ୍ଟ ଏନଫୋର୍ସମେଣ୍ଟ ଅଫ୍ ଲକଡାଉନକୁ ବେଶୀ ଗୁରୁତ୍ୱ ଦେବେ ରାଜ୍ୟ ସରକାର ଏଥର, କାରଣ ସଂକ୍ରମଣକୁ ରୋକିବା ପାଇଁ ଏବଂ ପଜିଟିଭିଟିକୁ କମାଇବା ପାଇଁ ଏହା ହିଁ ଏକ ବିକଳ୍ପ ବ୍ୟବସ୍ଥା। ଏବଂ ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ 20% ପଜିଟିଭିଟି ରେଟ୍ ଆସୁଥିଲା, ଟେଷ୍ଟ ପଜିଟିଭିଟି ରେଟ୍। ବର୍ତ୍ତମାନ 18.3 ଅଛି ଟେଷ୍ଟ ପଜିଟିଭିଟି ରେଟ୍। ତ ୟାକୁ ଆଉ କେମିତି କରାଯିବ? ଆପଣ ଆଉ କେନ୍ଦ୍ର ସରକାର ମଧ୍ୟ, ଆପଣ ଜାଣିଥିବେ, ଆଇସିଏମ୍ଆର୍ର ଯେ ଅଛନ୍ତି ମୁଖ୍ୟ, ସେ ମଧ୍ୟ କହିଥିଲେ ଯେ 10% ଟେଷ୍ଟ ପଜିଟିଭିଟି ରେଟ୍ ଯେଉଁ ଯେଉଁ ଜିଲ୍ଲାରେ ରହିଛି, ସେଥିରେ ସବୁ ଲକଡାଉନ କରିବାର ଆବଶ୍ୟକତା ଅଛି। ତ ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଲକଡାଉନ ଫର୍ମୁଲା, ଯାହାକି ଶେଷ ଅସ୍ତ୍ର, ଅମୋଘ ଅସ୍ତ୍ର ବୋଲି କୁହାଯାଉଛି, ସଂକ୍ରମଣକୁ ବ୍ରେକ୍ କରିବା ପାଇଁ, ସଂକ୍ରମଣର ଚେନ୍କୁ ବ୍ରେକ୍ କରିବା ପାଇଁ, ସେଥିପାଇଁ ଲକଡାଉନ କରାଯାଇଛି ଏବଂ ରାଜ୍ୟ ସରକାର ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଏ ଲକଡାଉନକୁ ଏକ୍ସଟେଣ୍ଡ କରିଛନ୍ତି। ଏବଂ ଏଇ ଜୁନ୍ 1 ତାରିଖ ଭିତରେ ଯେମିତି ପ୍ରକ୍ରିୟା ପୂର୍ବରୁ ଚାଲିଥିଲା, ଠିକ୍ ସେଭଳି ଭାବରେ ଏହି ପ୍ରକ୍ରିୟା ଚାଲି ରହିବ। ଏବଂ ଏ ଯେଉଁ ଅବଧି ବଢ଼ିଲା, ସେ ଭିତରେ ପଦକ୍ଷେପ ନେଇଛନ୍ତି ମୁଖ୍ୟ ଶାସନ ସଚିବ ତାଙ୍କର।
ଆଚ୍ଛା, ୟା ଭିତରେ ହରିହର ସପ୍ତାହାନ୍ତ ସଟଡାଉନ ବି ଜାରି ରହିବ?
ନିଶ୍ଚିତ ଭାବେ ଦେଖନ୍ତୁ, ସପ୍ତାହନ୍ତ ସଟ୍ଡାଉନ ତ ପୂର୍ବରୁ ମଧ୍ୟ ବ୍ୟବସ୍ଥା ଥିଲା, ଜାରି ରହୁଥିଲା ଶନିବାର ଏବଂ ରବିବାର, ଏଥିରେ ମଧ୍ୟ ଜାରି ରହିପାରେ। ଏବଂ ବର୍ତ୍ତମାନ କେବଳ ଏତିକି ସୂଚନା ଆସିଛି, ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଲକଡାଉନକୁ ଏକ୍ସଟେନସନ୍ କରାଯାଇଛି, ସେତିକି ପ୍ରାଥମିକ ସୂଚନା ଆସିଛି। ଏବଂ ରାଜ୍ୟରେ ଯେଉଁ ସଂକ୍ରମଣ ବୃଦ୍ଧି ପାଉଛି, ତାକୁ ଆଖି ଆଗରେ ରଖିକି ଏଭଳିଆ ନିଷ୍ପତ୍ତି ନିଆଯାଇଛି।